ଶେଷ ହେଲା ଶ୍ରୀ ଶ୍ରୀ ସର୍ପେଶ୍ଵର ମହାପ୍ରଭୁଙ୍କ ବାରୁଣୀ ଯାତ୍ରା। ଆଠଗଡ଼ ଖୁଣ୍ଟୁଣି ଥାନା ଅନ୍ତର୍ଗତ ବ୍ରହ୍ମପୁର ଗ୍ରାମସ୍ଥିତ ସିଦ୍ଧନାରାୟଣୀ ପୀଠ ସଂଲଗ୍ନ ପୁଣ୍ୟତୋୟା ମହାନଦୀ ତଟରେ ବାରୁଣୀ ଘାଟରେ ଶ୍ରୀ ଶ୍ରୀ ସର୍ପେଶ୍ଵର ମହାଦେବଙ୍କ ପବିତ୍ର ବାରୁଣୀ ବୁଡ଼ କୋଭିଡ କଟକଣା ଯୋଗୁଁ ବିନା ଶ୍ରଦ୍ଧାଳୁରେ ଅନୁଷ୍ଠିତ ହୋଇଯାଇଛି। ବାରୁଣୀ ଯାତ୍ରା ପୂର୍ବଦିନ କଖଡ଼ି ପାଲାମଣ୍ଡପରେ ଧବଳେଶ୍ୱରଙ୍କ ସମେତ 10 ଭାଇ ଥିଲେ ଅପେକ୍ଷାରେ। ସର୍ପେଶ୍ଵର ମହାପ୍ରଭୁ ତାଙ୍କୁ ନିମନ୍ତ୍ରଣ କରି ଆଣିଥିଲେ ବାରୁଣୀ ମଣ୍ଡପକୁ। ମହାବାରୁଣୀ ସ୍ନାନ ପାଇଁ ସୁସଜ୍ଜିତ ବିମାନରେ ଆସିଥିବା ଶ୍ରୀ ଶ୍ରୀ ସର୍ପେଶ୍ୱର ଧବଳେଶ୍ୱରଙ୍କ ସହିତ 13 ଗୋଟି ଠାକୁର ବାଡ଼ିର ଠାକୁରମାନେ ବୁଡ଼ ପକାଇଥିଲେ। ନୂଆ ଶାସନର ରାମେଶ୍ୱର, ବ୍ରହ୍ମପୁରର ଗୋପାଳଜୀଉ, କାପ୍ତାବରେଇର ଶ୍ରୀ ରାଧାକୃଷ୍ଣ, ଜେନାପୁରର ସ୍ୱପ୍ନେଶ୍ୱର, କଖଡ଼ିର ଶ୍ରୀ ଲକ୍ଷ୍ମୀନାରାୟଣ, ଘଣ୍ଟିକାଲର ଶ୍ରୀ ବୃନ୍ଦାବନ ଚନ୍ଦ୍ରଦେବ, ରାଧାଶ୍ୟାମପୁରର ଶ୍ରୀ ରାଧାଶ୍ୟାମଜୀଉ, ମହାକାଳପଡ଼ାର ଶ୍ରୀ ଗୋପାଳଜୀଉ, ନାରଙ୍ଗ ବସ୍ତର ଶ୍ରୀ ରାଧାକୃଷ୍ଣ, କେଉଟପଡ଼ା ଜଗମୋହନପୁରର ଶ୍ରୀ ଗୋପୀନାଥଜୀଉ ଓ ପିଠାଖିଆ ଗ୍ରାମର ଶ୍ରୀ ଦୋଳଗୋବିନ୍ଦ ବାରୁଣୀ ଘାଟରେ ବାରୁଣୀ ସ୍ନାନ କରିଥିଲେ। ପରେ ବ୍ରହ୍ମପୁର ଗ୍ରାମ କମିଟି ପକ୍ଷରୁ ସମସ୍ତ ବିମାନ ଠାକୁରମାନଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ପରେ ସମସ୍ତ ଠାକୁର ନିଜ ନିଜ ମନ୍ଦିର ଏବଂ ମଠବାଡ଼ିକୁ ଫେରିଥିଲେ। ବାରୁଣୀ ଘାଟରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଥିଲା। ଖୁଣ୍ଟୁଣି ଥାନା ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।